ବୁର୍ଲା ଭିସୁଟ୍ରେ ଛାତ୍ରୀଙ୍କୁ ଓଢ଼ଣୀ ମନା, ଓଢ଼ଣୀ ବଦଳରେ ପିନ୍ଧିବେ ୱେଷ୍ଟକୋଟ୍। ବୁର୍ଲା ଭିସୁଟ୍ରେ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ୍ କୋଡ୍। ତେବେ ଭିସୁଟ୍ରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ ହୋଇଛି। 2025-26 ବର୍ଷ ପାଇଁ ଆଡମିସନ ନେଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଝିଅଙ୍କ ପାଇଁ ସାଲୱାର କମିଜ ସହ ୱେଷ୍ଟକୋଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅଙ୍କ ପାଇଁ ଦୁପଟ୍ଟା ବା ଓଢ଼ଣୀ ବାରଣ ରହିଛି। ଆଜିକାଲି ବଢ଼ୁଥିବା ଅପରାଧକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଗତ କିଛି ଦିନ ହେବ ଓଡ଼ିଶାରେ ଯେଉଁଭଳି ପରିସ୍ଥିତି ରହିଛି ଛାତ୍ରୀମାନଙ୍କୁ ନେଇ, ତାକୁ କିଭଳି ଏଡ଼ାଇ ଦିଆଯାଇପାରିବ ସେ ନେଇ ଛାତ୍ରୀଙ୍କୁ ଓଢ଼ଣୀ ବାରଣ କରାଯାଇଛି। ପ୍ୟାଣ୍ଟ ସାଲୱାର ଓ ୱେଷ୍ଟକୋଟ୍ର ରଙ୍ଗ ନେଭି ବ୍ଲୁ ଓ ସାର୍ଟର ରଙ୍ଗ ବ୍ଲୁ ରହିବ ବୋଲି କୁହାଯାଇଛି। ଏଥିରେ ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ଅନ୍ୟପଟେ ଭିସୁଟ୍ରେ ପୂର୍ବରୁ କେବେ ୟୁନିଫର୍ମ ଲାଗୁ କରାଯାଇନଥିଲା। ମହାବିଦ୍ୟାଳୟରେ ଶୃଙ୍ଖଳା ଆଣିବା ପାଇଁ ପ୍ରଥମ ଥର ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି, ଯାହାପରେ କଲେଜରେ ଏକ ସୁସ୍ଥ ବାତାବରଣ ଏବଂ ଭଲ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି। ଏହାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସମାନତା ମଧ୍ୟ ଆସିବ। ତେବେ ବୁର୍ଲା ଭିସୁଟ୍ କର୍ତ୍ତୃପକ୍ଷଙ୍କ ଏହି ନୂଆ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।